ଅନୁଗୁଳ ସହରର ଶଙ୍କର ସିନେମା ରୋଡ ତଥା ବଜାର ଭିତରେ ଥିବା ଏକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନର ବହୁ ଆସବାବପତ୍ର ଜଳିଯାଇଥିବା ଦେଖିବାକୁ ମିଳିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦୋକାନ ଭିତରେ ନିଆଁ ଲାଗିଥିବା ବେଳେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ରେଡିମେଡ ଦୋକାନରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସୂଚନା ଯେ ଶଙ୍କର ସିନେମା ରୋଡ ତଥା ଅନୁଗୁଳ ବଜାର ଭିତରେ ଏକ ଡ୍ରେସ୍ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଡ୍ରେସ୍ ଦୋକାନଟି ପବନ ମାଣ୍ଡଠିଆଙ୍କର ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ 4ରୁ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ମୋକ୍ ଇଜେକ୍ଟର ଦ୍ୱାରା ଧୂଆଁକୁ ବାହାରକୁ ମଧ୍ୟ ବାହାର କରିଥିଲା, ଯାହାଫଳରେ ନିଆଁ ଆୟତ୍ତ ହୋଇଥିଲା।